ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଟାଇଟଲ୍ ଆପଣମାନେ ପଢ଼ିକି ଜାଣିପାରୁଥିବେ, ବହୁତ ହି ଭଲ ଭିଡ଼ିଓ ଅଛି। ଶିକ୍ଷକ ପାଇଲେ ତାଙ୍କର ପରିଶ୍ରମର ଫଳ ଏବଂ ଏକତା ଥିଲେ ସବୁକିଛି ସମ୍ଭବ। ଶିକ୍ଷକମାନଙ୍କ ପାଇଁ ବହୁତ ହି ଖୁସିର ଖବର ଏବଂ କ'ଣଟା ଖୁସିର ଖବର ଅଛି, ନିହାତି ଭାବରେ ଭଲ ଭାବେ ଜାଣିବା ଏବଂ ଆଗରୁ କ'ଣ ହେଇଥିଲା, ଏବେ କ'ଣ ହେଇଛି, ନିହାତି ଆମେ ଦେଖେଇବୁ, ଚିଠି ମାଧ୍ୟମରେ ଦେଖେଇବୁ ଏବଂ ଆର୍ଟିକଲ୍ ମାଧ୍ୟମରେ ବି ଆପଣଙ୍କୁ ଦେଖେଇବୁ ଯେ କ'ଣଟା ଆକ୍ଚୁଆଲି ସମ୍ଭବ ହେଇପାରିଛି ଏକତା ମାଧ୍ୟମରେ ଏବଂ କ'ଣ ପରିଶ୍ରମର ଫଳ ସେମାନେ ପାଇଛନ୍ତି। ତେବେ ନିହାତି ଭାବରେ ବହୁତ ହି ଭଲ ଭିଡ଼ିଓ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ ନିହାତି ଭାବେ ସେଠି ଦେବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ନ୍ୟୁଜ୍, ଆପଣ ବ୍ରେକିଂ ନ୍ୟୁଜ୍ ସବୁ ପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆମେ ଗୋଟେ ଆର୍ଟିକଲ ଦେଖିବା ପାଇଁ ପାଇଥିଲୁ, 24 ଦିନରେ ଦେଖିବାକୁ ପାଇଥିଲୁ ଯେ ଚାକିରି ନିୟମିତ କରିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶିକ୍ଷା ସହାୟକ। ଶିକ୍ଷା ସହାୟକମାନେ, ବଲାଙ୍ଗୀରର ଶିକ୍ଷା ସହାୟକମାନେ, ଶିକ୍ଷା ସହାୟକ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ବଲାଙ୍ଗୀରରେ, ଦୀର୍ଘ 7 ବର୍ଷ ହେଲା କାମ କଲେଣି, ହେଲେ ନିୟମିତ କରାଯାଉ ନାହିଁ। ତେଣୁ ଆମର ତୁରନ୍ତ ନିୟମିତ କରିବାକୁ ଦାବି କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ସେମାନଙ୍କର ଅଭିଯୋଗ ହେଲା, ଗତ ଫେବୃଆରୀରେ ଶିକ୍ଷା ସହାୟକଙ୍କୁ ନିୟମିତ କରିବାକୁ ସରକାର ଚିଠି କରିଛନ୍ତି, ହେଲେ ଜିଲ୍ଲା ଶିକ୍ଷା ବିଭାଗ ନିୟମିତ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁ 2013 ବ୍ୟାଚ୍ କଥା ଆମେ କହୁଛୁ ଯେ ଫେବୃଆରୀ ମାସରୁ ଅଲରେଡ଼ି ସରକାରଙ୍କ ତରଫରୁ ଚିଠି ଆସିଲାଣି ଯେ ତାଙ୍କୁ ରେଗୁଲାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ରେଗୁଲାର କରାଯାଉନଥିଲା। ଏବଂ ଦେଖନ୍ତୁ, ସେଇ ଅଭିଯୋଗ ନେଇକି ଆମର ବିକ୍ଷୋଭ କରାଯାଇଥିଲା। ଆଗାମୀ 23 ତାରିଖ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି ମଧ୍ୟ ଏଠି କୁହା ମାନେ ସେ କହିଛନ୍ତି। ଏଇଟା ଆମର 24 ଦିନ କଥା। ଆପଣମାନେ ଦେଖିପାରୁଛନ୍ତି ଯେ ସେମାନଙ୍କର ଅଭିଯୋଗ ଥିଲା ଯେ ଫେବୃଆରୀ ମାସରୁ ଯେହେତୁ ଆମର ଡିଷ୍ଟ୍ରିକ୍ଟ ଆମର ସରି ସରକାରଙ୍କ ତରଫରୁ ଆସିଛି ନିୟମିତ କରିବା ପାଇଁ, ତ କ'ଣ ପାଇଁ ନିୟମିତ କରାଯାଉ ନାହିଁ? ଏହାକୁ ନେଇ ବିକ୍ଷୋଭ କରାଯାଇଥିଲା ଏବଂ ଆମର 23 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ଜିନିଷଟି ହେଉଛି, ଏମିତି ପ୍ରକାରେ ଆନ୍ଦୋଳନ ଚାଲିଥିଲା, ବହୁତ ହି ସୁରୁଖୁରୁ ଉପାୟରେ ଚାଲିଥିଲା ଏବଂ ତାପରେ ପରେ ଆଉ ଗୋଟେ ଚିଠି ଆସି ପହଞ୍ଚିଲା। ଆପଣମାନେ ଦେଖିନିଅନ୍ତୁ, ମୁଁ ଚିଠିଟିକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 24 ଦିନରେ ତ ଆର୍ଟିକଲଟି ପ୍ରକାଶ ପାଇଛି। ତେବେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର। ତେବେ ଦେଖନ୍ତୁ, ଆମର ପୁଣି ସେଇଦିନ, ମିନ୍ସ 23 ତାରିଖ ଦିନ, ଯେଉଁ କୁହାହେଉଥିଲା ଯେ 23 ତାରିଖ ସୁଦ୍ଧା ଯଦି ନ ହୁଏ ଆମେ ଆନ୍ଦୋଳନ କରିବୁ, ତ ଏଇଟା 23 ତାରିଖର କଥା। ତେବେ ସେଇ 23 ତାରିଖ ଦିନ ହିଁ ଆପଣ ଦେଖନ୍ତୁ, ଲେଟର ନମ୍ବର ଅଛି 2471, ଯେଉଁଟା DO office ବଲାଙ୍ଗୀରରୁ ଆସିଛି। 23/3ରେ ହିଁ ରିଲିଜ୍ ହେଇଛି ଆମର ଲେଟରଟି ଏବଂ ଆପଣଙ୍କର DPC office, ଆମ District Welfare Officer, Block Education Office, Balangir district, ସମସ୍ତଙ୍କୁ ଏଠି ଚିଠି ଆସିଛି। ଏବଂ ଚିଠି ହେଇଛି, "Meeting of the district level selection committee for regularization of eligible trained junior teachers, elementary teacher level VA." ତେବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ସିଲେକ୍ସନ୍ କମିଟି ଯେଉଁ ଡକାଯାଏ, ମିଟିଂ ଡକାଯାଏ, ତ ସେଇ ମିଟିଂ ପାଇଁ ଆମର ଚିଠି ପୁଣି DO office ତରଫରୁ ଛଡ଼ାଯାଇଛି। ଏବଂ ସେଇ 23 ତାରିଖ ଦିନ, ଯେଉଁଦିନ ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ତ ସେଇଦିନ ସେଇ 23 ତାରିଖ ଦିନ ଆମର 2471 ଯାହାର ଚିଠି ନମ୍ବର ଅଛି, 23/3ରେ ପୁଣି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟିର ମିଟିଂ ଡକାଯାଇଛି। "With reference to the letter subject cited above, I am directed to inform you that the meeting of the district level selection committee for regularization of eligible junior teacher, elementary teacher level VA in Balangir district will be held on 30/3/2020, sorry, 30/3/2021ରେ ଆପଣଙ୍କର ମିଟିଂ ସେଠି ଡକାଯାଇଛି at 5 PM in the collectorate conference hall ବଲାଙ୍ଗୀରରେ ଡକାଯାଇଛି ଚିଠିଟି, in the chairmanship of collector cum CEO, ଜିଲ୍ଲା ପରିଷଦ, ବଲାଙ୍ଗୀର। ତେବେ ଦେଖନ୍ତୁ, ନିହାତି ଭାବରେ ଏଟା ଶିକ୍ଷକମାନଙ୍କ ପାଇଁ ବହୁତ ହି ଖୁସିର ଖବର। "In this context, you are requested to attend the meeting in time. The BEOs are requested to attend the meeting with all the related documents information." ତେବେ ନିହାତି ଭାବରେ ବହୁତ ହି ଏଟା ଖୁସିର ଖବର ଏବଂ ଶିକ୍ଷକମାନଙ୍କର ଏକତା ବଳରେ ଏସବୁ କିଛି ସମ୍ଭବ ହେଇପାରିଛି। ସେଇଦିନ ହିଁ ପୁଣି ଚିଠି ବାହାରିଛି ଏବଂ 30 ତାରିଖ ସୁଦ୍ଧା ରେଗୁଲାର ହେବ। ତେବେ ଦେଖନ୍ତୁ, ଅନ୍ୟାନ୍ୟ ଜିଲ୍ଲାରେ ଯେଉଁମାନେ ରେଗୁଲାର ହେଇନାହାନ୍ତି, ନିହାତି ଭାବରେ ଆମର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଆମର ଲାଗିଛନ୍ତି କେମିତି ରେଗୁଲାର ହେବେ ଏବଂ ନିକଟ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆପଣ ରେଗୁଲାର ଲେଟର ସବୁ ଦେଖିବାକୁ ପାଇବେ। ତେବେ ନିହାତି ଭାବରେ ଏଇଟା ଶିକ୍ଷକମାନଙ୍କ ପାଇଁ ଖୁସିର ଖବର। ତାପରେ ପରେ ଆମର 2015 ବ୍ୟାଚ୍ ଅଛି। 2015 ବ୍ୟାଚ୍ ବି ସେମିତି ଆମର ଯଦି ସବୁକିଛି ଠିକ୍ ହେଲା, ନିହାତି ଭାବରେ ସେମାନେ ବି ରେଗୁଲାର ଅର୍ଡ଼ର ପାଇବେ ବହୁତ ଜଲ୍ଦି। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ କିଛି ବ୍ରେକିଂ ନ୍ୟୁଜ୍। ସେପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।